କଟକ ଚଣ୍ଡୀ ମନ୍ଦିରରେ ବଲିଉଡ କଣ୍ଠଶିଳ୍ପୀ ତଥା ଓଡ଼ିଆ ଝିଅ ସୋନା ମହାପାତ୍ର ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ସୋନା ଦୀପ ଜଳାଇ ମାଙ୍କୁ ଆଳତି କରିଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ଗତକାଲି ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ସୋନା ମହାପାତ୍ର କନକ ନ୍ୟୁଜ୍କୁ, ସେଥିରେ କହିଥିଲେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଯେ ସେ ମା ଚଣ୍ଡୀଙ୍କୁ ଭଲ ପାଆନ୍ତି ଏବଂ ଚଣ୍ଡୀଙ୍କର ଝିଅ ବୋଲି ମଧ୍ୟ ନିଜକୁ ସେ କହିଥିଲେ। ତ ଦେହ ଖରାପ ଥିଲା, ଚଣ୍ଡୀଙ୍କ ଆଶୀର୍ବାଦରୁ ତାଙ୍କ ଦେହ ସୁସ୍ଥ ହୋଇଛି, ସେ ପରଫର୍ମ କରିପାରୁଛନ୍ତି। ତ ଏଥିରୁ ତାଙ୍କର କଟକ ଚଣ୍ଡୀଙ୍କ ପ୍ରତି କେତେ ପ୍ରଗାଢ଼ ଆସ୍ଥା, ବିଶ୍ୱାସ, ଭକ୍ତି ସେଟା ଜଣାପଡ଼ିଥିଲା। ଆଜି ତାହା ରୂପାନ୍ତରିତ ହେଇଛି, ଆଉ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ବଲିଉଡ ସିଙ୍ଗର ବା ଓଡ଼ିଆ ଝିଅ ସୋନା ମହାପାତ୍ର ଆଜି କଟକରେ ପହଞ୍ଚି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି ଏବଂ ଦୀପ ଜଳାଇ ମଧ୍ୟ ମାଙ୍କୁ ଆଶୀର୍ବାଦ ଲାଭ କରିଛନ୍ତି। ଏ ନେଇ ଆମେ ତାଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ସେ ଦେଇଛନ୍ତି ଯେ କହିଛନ୍ତି କଟକ ଠାରୁ କଟକ ସହରକୁ ଆଜି ଆସିଛନ୍ତି ଏବଂ କଟକର ଲୋକଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ କଟକର ଦହିବରା ଆଳୁଦମକୁ ମଧ୍ୟ ଖୁବ ପ୍ରଶଂସା କରିଛନ୍ତି। ତା ସହିତ ଏହା ମଧ୍ୟ କହିଥିଲେ ଯେ ବାରବାଟୀରେ ସେ ତାଙ୍କର ପ୍ରଥମ ଶୋ ମଧ୍ୟ କରିଥିଲେ, 7-8 ବର୍ଷ ତଳେ ପ୍ରାୟ ପ୍ରଥମ ଶୋ କରିଥିଲେ, ଯାହାକୁ ସେ ଆଜି ବଖାଣିଛନ୍ତି। ତା ସହିତ ଏହା କହିଛନ୍ତି ଯେ କଟକ ହେଉଛି ସବୁଠୁ ପୁରୁଣା ସହର ଏବଂ ସଂସ୍କୃତି ପରମ୍ପରାକୁ ନେଇ ମଧ୍ୟ ସେ କଟକକୁ ନିଆରା ଭାବେ ବିବେଚନା କରିଛନ୍ତି। କହିଛନ୍ତି କଟକ ସହରର ସଂସ୍କୃତି ଏବଂ ପରମ୍ପରା ସବୁଠାରୁ ନିଆରା। ତା ସହିତ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଯେ ମିଟୁ ବିବାଦ ନେଇକି ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ ଏବଂ ସେ ଏ ନେଇକି ମଧ୍ୟ ତାଙ୍କ ମତ ରଖିଥିଲେ ଯେ କହିଥିଲେ ଯେ ସବୁ ସେକ୍ଟରରେ ମିଟୁର ଘଟଣା ମାନ ଏଭଳି ଘଟୁଛି ଏବଂ ଯାହା କହିଥିଲେ ଯେ ମେଡିକାଲ ସେକ୍ଟର ହଉ ବା ସ୍ପୋର୍ଟସ ସେକ୍ଟର ହଉ, ସେଭଳି ସାଇଣ୍ଟିଷ୍ଟ ସେକ୍ଟର ମଧ୍ୟ ଏଇ ଯୋଉ ସେକ୍ଟର ରହିଛି ସେଥିରେ ମଧ୍ୟ ଏଭଳି ଘଟଣା ଘଟୁଥିବାର ସେ ନିଜ ପ୍ରତିକ୍ରିୟା କହିଛନ୍ତି। ଏହା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ଘଟଣା ଘଟିବା ଦ୍ୱାରା ସତ ସାମ୍ନାକୁ ଆସୁଛି ଏବଂ ମହିଳାମାନେ ଏବଂ ଯୋଉ ଝିଅମାନେ ଏ ଘଟଣାର ଶିକାର ହଉଛନ୍ତି ସେମାନେ ସତ ସାମ୍ନାକୁ ଆଣୁଛନ୍ତି ଏବଂ ଘଟଣା ଆସିବା ଦ୍ୱାରା ସୋସାଇଟିରେ ସ୍ୱଚ୍ଛତା ଆସୁଛି। କାରଣ ଯୋଉ ଘଟଣା ଲୁଚିକି ରହିଯାଉଥିଲା ସେ ଘଟଣା ସାମ୍ନାକୁ ଆସୁଛି, ଲୋକ ଏ ଘଟଣା ବିଷୟରେ ଜାଣିପାରୁଛନ୍ତି, ଫଳରେ କିଛି ଘଟଣାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଏଭଳି ହଉଛି ଏବଂ ଲୋକ ବଡ କଥା ହଉଛି ଲୋକ ସତ ସାମ୍ନାକୁ ଆଣିବା ପରେ ସମସ୍ତେ।
ଶକ୍ତି, ସୋନା ମନ୍ଦିରରେ କେତେ ସମୟ ରହିଛନ୍ତି, ତାଙ୍କ ସହିତ ସାଙ୍ଗରେ କିଏ ଥିଲେ?
ଦେଖନ୍ତୁ, ତାଙ୍କ ପରିବାରର କିଏ ଜଣେ ଆସିଥିଲେ ଏବଂ ତା ସହିତ ଅନ୍ୟ ତାଙ୍କର କିଛି ମେମ୍ବର ଆସିଥିଲେ ତାଙ୍କ ସହିତ। କଟକ ଚଣ୍ଡୀଙ୍କୁ ସେ ଆଜି ମନ୍ଦିରରେ ଦର୍ଶନ କରିଛନ୍ତି। ଦର୍ଶନ କରିବା ଫଳରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ କହିଥିଲେ
ମନ୍ଦିରରେ କେତେ ସମୟ ରହିଥିଲେ ସୋନା?
ମନ୍ଦିରରେ ପ୍ରାୟତଃ 20ରୁ 25 ମିନିଟ ସେ ଆସିକି ରହିଥିଲେ ଏବଂ ମାଙ୍କୁ ଦର୍ଶନ କରିଥିଲେ, ଧୂପ ଦୀପ ଲଗାଇକି ସେ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ତା ସହିତ କହିଥିଲେ ଯେ କିଛି ଘଟଣା ନେଇ ପରବର୍ତ୍ତୀ ନିକଟରେ ସେ କିଛି ଘଟଣା ନେଇକି ଗୋଟେ ପ୍ରେସର ଏମିତି କିଛି ଥିଲା ତାଙ୍କ ଉପରେ, ଯାହାଫଳରେ ସେ ଆସି ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ କରିବା ପରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ନେଇ ତ ମଧ୍ୟ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ କହିଥିଲେ ଯେ କିଛି ସମୟରେ ମୁଁ ଏମିତି କିଛି ଘଟଣା ଥିଲା ମୋ ଭିତରେ, ଯାହାକୁ ନେଇ ସେ କିଛି ପ୍ରେସର ପଡିଥିଲେ।
ଓକେ ଶକ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ।